ଏସିଆନ୍ ଗେମ୍ସରେ ଓଡ଼ିଆ ପୁଅଙ୍କ କମାଲ। ଜାଭଲିନ୍ ଥ୍ରୋରେ ଯୋଡ଼ିଲେ ନୂଆ ଇତିହାସ। ବିଦେଶରେ ଚମକିଲେ ବ୍ରହ୍ମଗିରି କୋଠସାହିର ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇ ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛନ୍ତି। ଚୀନର ହାଙ୍ଗଝୋରେ ଜାରି ରହିଥିବା ଏସିଆନ୍ ଗେମ୍ସ 2023ରେ ବୁଧବାର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇଛନ୍ତି କିଶୋର। ଏହି ଇଭେଣ୍ଟରେ ଭାରତର ସୁନା ପୁଅ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମଧ୍ୟ ତାଙ୍କୁ କଡା ଟକ୍କର ଦେଇଥିଲେ ଓଡ଼ିଆ ପୁଅ କିଶୋର। ତାଙ୍କର ଏଭଳି ସଫଳତା ପରେ ଗାଁରେ ଖେଳିଯାଇଛି ଉତ୍ସବର ମାହୋଲ। କିଶୋରଙ୍କ ସଫଳତା ପାଇଁ ଠାକୁରଙ୍କ ନିକଟରେ ଅନେକ ମାନସିକ ରଖିଥିବା କହିଛନ୍ତି ତାଙ୍କ ମା ହରପ୍ରିୟା ଜେନା। ସେ କହିଛନ୍ତି, ଆମେ ସମସ୍ତେ ଖୁସି, ସେ ଆମ ସମସ୍ତଙ୍କ ନାଁ ରଖିଛି। ତେବେ କିଶୋର 87.54 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।